ଦ୍ୱାରା ଶ୍ରବଣ କରୁଥିଲେ। ଆସନ୍ତୁ ଆମେ ସେଇ ଗୀତାର ଯେଉଁ ଜ୍ଞାନ ବୋଲି କୁହାଯାଇଥାଏ, ଗୀତା ଜ୍ଞାନ ଯଜ୍ଞ ହୋଇଥାଏ, ସେଇ ଗୀତାର ତତ୍ତ୍ୱକୁ ଆମେ ଶ୍ରବଣ କରିବା। ବିଶ୍ୱରୂପଦର୍ଶନ ଯୋଗ ଚାଲିଛି। ଆପଣମାନେ ଗୋଟିଏ ଗୋଟିଏ ଶ୍ଳୋକ ଶ୍ରବଣ କରୁଛନ୍ତି। ସେଭଳି ଭାବର ସହିତ ଆଜି ମଧ୍ୟ ରହିଛି ମହାପ୍ରଭୁଙ୍କର ସେଇ 11ଶ ଅଧ୍ୟାୟର ଗୋଟିଏ ଶ୍ଳୋକ ଶ୍ରବଣ କରିବା। ବିଶ୍ୱରୂପଦର୍ଶନ, ଶ୍ରୀମଦ୍ ଭଗବତ ଗୀତା 11ଶ ଅଧ୍ୟାୟ, ଶ୍ଳୋକ ବିଶ୍ୱରୂପଦର୍ଶନ ଯୋଗ, ଶ୍ଳୋକ ନମ୍ବର ହେଉଛି 31। ଏଠାରେ ବର୍ଣ୍ଣନା କରାଯାଇଛି, ଆଖ୍ୟାହି ମେ କୋ ଭବାନୁଗ୍ରହ ରୂପୋ ଭବାନୁଗ୍ରହୋ ରୂପଃ ନମୋସ୍ତୁ ତେ ଦେବବରಂ ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ବୃତୋର୍ତିତମମ୍। ନ ହି ପ୍ରଜାନାମି ତବ ପ୍ରବୃତ୍ତିମ୍। ହେ ବିଶ୍ୱବନ୍ଦ୍ୟ, ହେ ତ୍ରୈଲୋକ୍ୟର ଆଦି କାରଣ, ମହାପ୍ରଭୁଙ୍କୁ ଅର୍ଜୁନ ସମ୍ବୋଧନ କରୁଛନ୍ତି। ଆଖ୍ୟାହି ମେ କୋ ଭବାନୁଗ୍ରହ ରୂପୋ ନମସ୍ତୁତେ ଦେବ ବର ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟಂ ନ ହି ପ୍ରଜାନାମି ତବ ପ୍ରକୃତିମ୍। ହେ ଶ୍ରୁତି ଆଗମ୍ୟ, ମୋ ନିବେଦନ ଟିକେ ଶୁଣନ୍ତୁ। କ'ଣ ନିବେଦନ? ସମସ୍ତ ପ୍ରକାରର କିଛି ନା କିଛି ସମସ୍ତଙ୍କ ପାଖରେ ଦୁଃଖ ଥାଏ, ସୁଖ ଥାଏ, ଆଉ କଷ୍ଟ ମଧ୍ୟ ଥାଏ। ମୋର ନିବେଦନ ଟିକେ ଶୁଣନ୍ତୁ। ଏହା କହି ଅର୍ଜୁନ ସେହି ବିଶ୍ୱରୂପ ଚରଣରେ ମଥା ରଖି ନମସ୍କାର କଲେ। ପୁଣି କହିଲେ, ହେ ସର୍ବେଶ୍ୱର, ମୋ କଥା ଟିକିଏ ମନ ଦେଇ ଶୁଣନ୍ତୁ। ମୁଁ ମାନସିକ ଶାନ୍ତି ଲାଭ ଲାଗି ବିଶ୍ୱରୂପର ପରିଚୟ ପାଇବା ପାଇଁ ଚାହିଁଥିଲି, କିନ୍ତୁ ଦେଖୁଛି ଏ ବିଶ୍ୱରୂପ ତ ବିଶ୍ୱକୁ ଗ୍ରାସ କରିବାକୁ ବସିଲାଣି। ମୁଁ ଜାଣିବାକୁ ଚାହେଁ ପ୍ରକୃତରେ ତୁମେ କିଏ, ଏପରି ରୂପ ଧରିଛ କାହିଁକି, ଏ ଭୟାନକ ମୃତ୍ୟୁ ରୂପୀ ଅସ୍ତ୍ର ଧାରଣ କରିଛ କେଉଁ କାରଣରୁ, କେଉଁ ଉଦ୍ଦେଶ୍ୟରେ, ଏତେ କ୍ରୋଧ କାହିଁକି, ଏଡ଼େ ଏଡ଼େ ଆଖି ଦେଖାଇ ତମେ ଭୟଭୀତ କରାଉଛ କାହିଁକି? ତାପରେ ଶ୍ରୀକୃଷ୍ଣ କହିବାକୁ ଲାଗିବେ ଆଜ୍ଞା। ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିବା ପରେ ପରେ ଏଠାରେ ବିଶ୍ୱରୂପ ଦର୍ଶନ କରି ମହାପ୍ରଭୁ କହିବେ, କ'ଣ କହିଛନ୍ତି ତାକୁ ଆଗ ଶ୍ଳୋକରେ ଆମେ ଶ୍ରବଣ କରିବା। 32 ନମ୍ବର ଶ୍ଳୋକ, ତା ଦେହରେ ଶ୍ରବଣ କରିବା କ'ଣ ମହାପ୍ରଭୁ ଏହାର ଉତ୍ତର ଦେଉଛନ୍ତି। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାର ନାମ ଗୀତା, ବିଶ୍ୱରୂପ ଦର୍ଶନର ଯେଉଁ ତତ୍ତ୍ୱ କଥା ଆପଣମାନେ ବିଶ୍ୱରୂପର ବର୍ଣ୍ଣନା ଯଦି ଆପଣ ୟା ଭିତରେ ଦେଖିବେ, ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୂପକୁ ବର୍ଣ୍ଣନା କରିଦେଇଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଶାନ୍ତ ରୂପ, କ୍ରୋଧ ରୂପ, କେଉଁ କେଉଁ କିପରି ଭାବରେ କ'ଣ କ'ଣ ନିଶ୍ୱାସରୁ କ'ଣ କ'ଣ ବାହାରୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁକିଛି ବର୍ଣ୍ଣନା ମହାପ୍ରଭୁ କରିଦେଇଛନ୍ତି। ମହାପ୍ରଭୁଙ୍କର ଏଠାରେ ବର୍ଣ୍ଣନା କରାଯାଇଛି ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୂପ। ଆଉ ନିଶ୍ଚିତ ଭାବରେ ଏଇ ବିଶ୍ୱରୂପ ଦର୍ଶନରେ ଯେଉଁମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ମହାପ୍ରଭୁଙ୍କର ବିଶ୍ୱରୂପକୁ ଟିକେ ଦେଖିବା ପାଇଁ। ଗୀତାର 11ଶ ସ୍କନ୍ଦର ବିଶ୍ୱରୂପ ଦର୍ଶନ ଯୋଗକୁ ନିଶ୍ଚିତ ଭାବରେ ପଢ଼ନ୍ତୁ, ତାର ଅର୍ଥ ବୋଧଗମ୍ୟ ହେଲେ ଆମୂଳଚୂଳ ଭାବରେ ଆପଣ ବୁଝିପାରିବେ ବିଶ୍ୱରୂପ ଦର୍ଶନ କ'ଣ, ବିଶ୍ୱରୂପ କ'ଣ। ଆସନ୍ତୁ ଆମେ ଶ୍ରୀମନ୍ଦିରରେ ଜାଣିବା କଥାରେ ଆଜି ଜାଣିବା ସରଘର କ'ଣ। ସର କହିଲେ କ୍ଷୀରର।